ଆଉ ମିଳିବ ନାହିଁ ସେହି ରଘୁ ମଉସାଙ୍କ ଦହିବରାର ମଜା। ଖାଲି ପଡ଼ିଛି ରଘୁଙ୍କ ଦହିବରା ବିକ୍ରି ସ୍ଥାନ। ଲୋକେ ଝୁରୁଛନ୍ତି ରଘୁଙ୍କ ଦହିବରାକୁ। ଲୋକେ ସେଇ ରାସ୍ତା ଦେଇ ଯାଉଛନ୍ତି ଓ ଚାହୁଁଛନ୍ତି ରଘୁ ମଉସାଙ୍କ ଦହିବରା ବିକ୍ରି ସ୍ଥାନକୁ। ପୂର୍ବରୁ ଲୋକଙ୍କ ପାଦ ସେଠାରେ ଦହିବରା ଆଳୁଦମ୍ ବାସ୍ନାରେ ଆପେ ଆପେ ଅଟକିଯାଏ। ଓଡ଼ିଆଙ୍କ ଲୋକପ୍ରିୟ ଖାଦ୍ୟରେ ଦହିବରା ଆଳୁଦମର ନାଁ ରହିଛି। କଟକକୁ ଦହିବରାର ଉତ୍ପତ୍ତି ସ୍ଥାନ କୁହାଯାଉଥିବା ବେଳେ କଟକ ଦହିବରା କହିଲେ ପ୍ରଥମେ ରଘୁ ମଉସାଙ୍କ ଦହିବରା କଥା ମନକୁ ଆସେ। ଦହିରେ ଭିଜା ବରା ସାଙ୍ଗକୁ ଆଳୁଦମ୍ ଖାଇବାକୁ ପ୍ରତିଦିନ ପ୍ରବଳ ଭିଡ଼ ଜମେ। କିନ୍ତୁ ଆଉ ମିଳିବନି ରଘୁ ମଉସାଙ୍କ ଦହିବରା। ରଘୁ ଦହିବରା ଖାଲି ଗୋଟିଏ ନାଁ ନଥିଲା, ଥିଲା ଗୋଟିଏ ବ୍ରାଣ୍ଡ। ଅଗଷ୍ଟ 16ରେ ପ୍ରସିଦ୍ଧ ଦହିବରା ଆଳୁଦମ୍ ବ୍ୟବସାୟୀ ରଘୁ ସାମଲଙ୍କ ପରଲୋକ ଘଟିଛି। 95 ବର୍ଷ ବୟସରେ କଟକ ବିଡ଼ାନାସୀ ଗୋପାଳ ସାହିରେ ତାଙ୍କର ଦେହାନ୍ତ ଘଟିଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ସେ ଦହିବରା ଆଳୁଦମ୍ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇଥିଲେ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଳୁଦମ୍ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ରହିଛି। କଞ୍ଚା ଶାଳପତ୍ର ଠୁଙ୍ଗାରେ ପରସା ଯାଉଥିଲା ଦହିବରା। ସ୍ୱତନ୍ତ୍ର ଶୈଳୀର ଦହିବରା ପ୍ରସ୍ତୁତି ପାଇଁ ପ୍ରସିଦ୍ଧ ଥିଲେ ରଘୁ ମଉସା। Bureau report, Samaj live.